ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଦେଖନ୍ତୁ, ମୁଁ ରାକ୍ଷୀ ଥାଳି ନେଇ ରେଡ଼ି ହେଇଗଲିଣି। ତ ରାକ୍ଷୀ ବାନ୍ଧିବା ପାଇଁ ଭାଇମାନଙ୍କ ହାତରେ ମୋ ଭାଇମାନେ ସବୁ ବସିଛନ୍ତି। ତ ଦେଖନ୍ତୁ, ତ ମୁଁ ଫାଷ୍ଟ ଆରମ୍ଭ କଲି ବଡ଼ ଭାଇ ପାଖରୁ, ଚନ୍ଦନ ଲଗେଇଦେଲି। ତ ସାନ ଭାଇ, ମଝିଆ ଭାଇ, ପୁଣି ସିନ୍ଦୁର ଲଗେଇଦେଲି ବଡ଼ ଭାଇ ମୁଣ୍ଡରେ, ଆଉ ସାନ ଭାଇ ମୁଣ୍ଡରେ, ମଝିଆ ଭାଇ ମୁଣ୍ଡରେ। ଲଗେଇ ସାରିଲା ପରେ ତ ଫାଷ୍ଟ ମୁଁ ବଡ଼ ଭାଇ ହାତରେ ରାକ୍ଷୀ ବାନ୍ଧିଦେଲି। ସେକେଣ୍ଡରେ ସାନ ଭାଇ ହାତରେ ରାକ୍ଷୀ ବାନ୍ଧିଦେଲି। ଆଉ ଲାଷ୍ଟରେ ରହିଲେ ମଝିଆ ଭାଇ, ତାଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧି ପାରିଲି ନାହିଁ, କାହିଁକିନା ମୋର ସେପଟେ ସର୍ଟ ଭିଡ଼ିଓ ଅପଲୋଡ଼ ମିତା ବନାଉଥିଲା, ସେଥିପାଇଁକି ମୁଁ ବାନ୍ଧି ପାରିଲି ନାହିଁ। ତ ଏବେ ଅରୁଆ ଚାଉଳ ପକାଇଦେଲି ସମସ୍ତଙ୍କୁ। ତାପରେ ସାନ ଭାଇକୁ, ସରି, ମଝିଆ ଭାଇକୁ ମିଠା ଖୁଆଇଦେଲି। ତାପରେ ସାନ ଭାଇକୁ ମିଠା ଖାଇବାକୁ ଦେଲି। ଆଉ ଲାଷ୍ଟରେ ରହିଗଲେ ବଡ଼ ଭାଇଙ୍କୁ ମିଠା ଖାଇବାକୁ ଦେଲି। ବଡ଼ ଭାଇଙ୍କ ପାଖରୁ ଷ୍ଟାର୍ଟ ହେବା କଥା, ହେଲେ ମୁଁ ସାନ ମଝିଆ ଭାଇଙ୍କଠୁ ମିଠା ଆରମ୍ଭ କଲି। ତାପରେ ସମସ୍ତଙ୍କୁ ବନ୍ଦାପନା କରିଦେଲି। ତାପରେ ବନ୍ଦଉ ବନ୍ଦଉ ଭାଇ ମୋତେ 2000 ଟଙ୍କା ଧରେଇ ଦେଲେ। ତ ସାନ ଭାଇ ତ ଛୋଟ, ସେ କ'ଣ ମୋତେ ପଇସା ଦେବ, ଛାଡ଼। ବଡ଼ ଭାଇ ମୋତେ କିଛି ଦେଇନାହିଁ, ତାର ରହିଲା, ମୋତେ ସେ ଡ୍ରେସ୍ ଦେବ। ତାପରେ ମୁଁ ମଝିଆ ଭାଇକୁ ପ୍ରଣାମ କଲି। ତ ସାନ ଭାଇ ଛୋଟ, ସେ ମୋତେ ପ୍ରଣାମ କଲା। ବଡ଼ ଭାଇଙ୍କୁ ବି ପ୍ରଣାମ କଲି, ସେମାନେ ମୋତେ ଆଶୀର୍ବାଦ ଦେଲେ। ତାପରେ ଏବେ ମୋର ରାକ୍ଷୀ ବନ୍ଧା ସରିଗଲା। ତ ଆପଣମାନେ ଦେଖିଲେ, ମୋର ତ ରାକ୍ଷୀ ବନ୍ଧା ସରିଗଲା। ଏବେ ମୋ ସାନ ଭଉଣୀ ରାକ୍ଷୀ ବାନ୍ଧୁଛି ଭାଇମାନଙ୍କ ହାତରେ, ଦେଖନ୍ତୁ। ଏବେ ବନ୍ଦାପନା କରୁଛି। ତ ଏବେ ଆମର ରାକ୍ଷୀ ବନ୍ଧା ଚାଲିଛି। ରାକ୍ଷୀ ବନ୍ଧା ସରିଗଲା, ମିଠା ଖିଆ ଚାଲିଛି।
ପଇସା।
ଆଉ ଥରେ ଆସିବେ, ପାଉଣା ମିଳିବ।
ଏଇଠି ରଖିଛି।
ପାଉଣା, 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 ପାଉଣା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।